ବିଶେଷ କରି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ ପ୍ରଭାବ ମଧ୍ୟ ପଡୁଛି। ତେଣୁ ୟାକୁ ନଜରରେ ରଖି ବର୍ତ୍ତମାନ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି, କିଛି ନିର୍ଯାସ ବାହାରିପାରେ, ଇଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଇଏ ବଡ ଅପଡେଟ୍ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଚିତ୍ର ଟିକେ ଦେଖେଇବେ ସ୍ମୃତି ଆପଣଙ୍କୁ ଯେ ଭିଜୁଆଲ ମଧ୍ୟ ସେୟା ରହିଛି ଯେ ଶିକ୍ଷକମାନେ ଏବେ ବି ଧାରଣାରେ ବସିଛନ୍ତି ଏବଂ ଇଏ ଅହରାତ୍ର ଧାରଣା ଚାଲିଛି ଲୋୟର ପିଏମଜିରେ ନିଜର ହକ୍ ଦାବି ପାଇଁ। ଆପଣ ଦେଖିବେ, ଦୁଇ ଦଫା ଦାବି ଯାହା ରହିଛି, ସେ ଦୁଇ ଦଫା ଦାବିକୁ ନେଇକରି ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଆନ୍ଦୋଳନରେ ରହିଛନ୍ତି। ବିଶେଷ କଥା ହେଉଛି ଯେ ଶିକ୍ଷକମାନେ ବାରମ୍ବାର ଏଇଭଳି ସମୟରେ, ଆସେମ୍ବଲି ଚାଲିବା ସମୟରେ ଆନ୍ଦୋଳନକୁ ଆସିବା, ଆନ୍ଦୋଳନ କରିବା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ। ତେଣୁ ୟାକୁ ନେଇକରି ବିଭିନ୍ନ ବର୍ଗର ଶିକ୍ଷକମାନେ ଅଛନ୍ତି, ବିଭିନ୍ନ ଦାବି ମଧ୍ୟ ରହିଛି। ସରକାର ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। ଯୋଉଠି ଅସୁବିଧା ହେଉଛି ସେ ସମୟରେ ଶିକ୍ଷକମାନେ ପ୍ରତିବାଦକୁ ଓହ୍ଲାଉଛନ୍ତି। କି ଚୁମ୍ବକରେ ପ୍ରତିକ୍ରିୟା ନେଇଯିବେ। ସାର୍, କଣ ଆଲୋଚନା ହେଲାଣି କି ନାହିଁ, କି ଆପଣମାନେ ଏଠି ରହିବେ ନା ଆନ୍ଦୋଳନ ବଢିବ ନା ଆନ୍ଦୋଳନ ପ୍ରତ୍ୟାହୃତ କରିବେ ନା କଣ କରିବେ?
ଶୁଣନ୍ତୁ, ବର୍ତ୍ତମାନ ତ 2 ଦିନ ହେଲାଣି ଆନ୍ଦୋଳନ ଚାଲିଛି। ଆଜି ଯାହା ବି ଆମେ ଶୁଣିବାକୁ ପାଇଲୁ ଯେ ଶିକ୍ଷାମନ୍ତ୍ରୀ କୁଆଡ଼େ ଡାକିଛନ୍ତି, ଗୋଟେ ଡେଲିଗେସନ ଟିମ୍ ଯାଇଛନ୍ତି ଶିକ୍ଷାମନ୍ତ୍ରୀଙ୍କ ସହିତ ସେଇ ଦୁଇ ଦଫାର ଦାବିର ସମାଧାନ ପାଇଁ ଆଲୋଚନା କରିବା ପାଇଁ। ଆମେ ସମସ୍ତେ ଏଇଠି ଅପେକ୍ଷାରତ ଅଛୁ। ଆମର ଯୋଉ ଡେଲିଗେସନ ଟିମ୍ ଫେରିଲା ପରେ ଯଦି ଆମର ମନ୍ତ୍ରୀ ଆମ କଥା ଶୁଣିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତା ପ୍ରକାଶ କରି ଆମ ଦାବିକୁ ପୂରଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଶିକ୍ଷକ ଏଠୁ ଖୁସିରେ ଫେରିକି ଯିବେ।
ଶିକ୍ଷା ବ୍ୟବସ୍ଥା ଚାଲିବ ଠିକ ଠାକ?
ନିଶ୍ଚିତ ରୂପେ ଶିକ୍ଷକ ଅଛନ୍ତି ଶିକ୍ଷା ବ୍ୟବସ୍ଥା ଚଲାଇବା ପାଇଁ। ଶିକ୍ଷକମାନଙ୍କୁ ଅନ୍ୟ କାମରେ ନିୟୋଜନ କରାଯାଉଛି, ସେଭଳିଆ ଶିକ୍ଷକଙ୍କୁ ସେଇ ସମ୍ମାନ ଦିଆଯାଉନି।
ସେ ଦୁଇ ଦଫା ଦାବି କହିଦିଅନ୍ତୁ।
ଦୁଇ ଦଫା ଦାବି ହେଲା, ଆମର ପ୍ରଥମ ଦାବି ହେଲା ଯେ ଆମେ ପ୍ରାଥମିକ ଶିକ୍ଷକମାନଙ୍କର କ୍ୱାଲିଫିକେସନକୁ 2017 ମସିହାରେ ଅପଗ୍ରେଡ କରାଯାଇଛି, +2 ଆର କରାଯାଇଛି। ସେଇ ଅନୁସାରେ ଆମେ 4200 ଗ୍ରେଡ୍ ପେ ମାଗୁଛୁ, ଯୋଉଟାକି 35,400 ଟଙ୍କା ଅଛି। ଏବଂ ଦ୍ୱିତୀୟ ଦଫା ଦାବି ହେଲା, ଆମେ 2001 ମସିହାରେ ଓଡ଼ିଶା ସରକାରଙ୍କ ଯେତେବେଳେ ଆର୍ଥିକ ପରିସ୍ଥିତି ପୁରା ଦୋହଲି ଯାଇଥିଲା, ସେଇ ସମୟରେ ଆମକୁ କଣ୍ଟ୍ରାକ୍ଚୁଆଲ 1500 ଟଙ୍କାରେ ରଖିଥିଲେ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ 6 ବର୍ଷ ମାନେ କାର୍ଯ୍ୟକାଳକୁ ଗଣନା କରିବା। କିନ୍ତୁ ଯେଉଁମାନେ 1/1/2001 ମସିହାରୁ ରହିଯାଇଛନ୍ତି, ସେମାନଙ୍କୁ ବିଚାର କରି 2001 ମସିହାରୁ ଯୋଉ 6 ବର୍ଷ କାର୍ଯ୍ୟକାଳକୁ ଗଣନା କରିବା ଏବଂ ସେମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦେବା, ସେଇ ଦୁଇ ଦଫା ଦାବି ରହିଛି।
ତ ଚାଲିଛି ପଢା ସମୟ, ପିଲାମାନେ ହଇରାଣ ହଉଥିବେ, ଆପଣମାନେ ଏଠି?
ନାଇଁ ଆଜ୍ଞା, ଆମେ ଯେତେବେଳେ ରାଲି କରୁ, ଆମେ ପୁଣି ଏକ୍ସଟ୍ରା ଟାଇମ ନେଇ ପିଲାମାନଙ୍କୁ ସେ କୋର୍ସ କମ୍ପ୍ଲିଟ କରାଉ। ତେଣୁ ସବୁ ଶିକ୍ଷକ ବି ଆସିନାହାନ୍ତି। ଏଇଟା ମାସ୍ ଲିଭ୍ ନୁହଁ। କିଛି ଶିକ୍ଷକ ରହିଛନ୍ତି ଯିଏକି ପାଠପଢା ପିଲାମାନଙ୍କର କଣ୍ଟିନ୍ୟୁ କରୁଛନ୍ତି। ତେଣୁ ପାଠପଢାରେ ବାଧା ହେବାର କୌଣସି ଚାନ୍ସ ବି ନାହିଁ।
ବିଶ୍ୱାସ ଭରସା ଅଛି ଯେ ସରକାର ଶୁଣିବେ?
ହଁ, ନିଶ୍ଚିନ୍ତ ଆଶା ଭରସା ଅଛି, ବିଶ୍ୱାସ ଅଛି ନିଶ୍ଚିତ ସରକାର ଶୁଣିବେ ବୋଲି। କାରଣ ଆମେ ପ୍ରତିଥର ଏମିତି, ହଁ, ଇଏ ଅତି ଲୋକପ୍ରିୟ।
ଏଇଠି ରହୁଛନ୍ତି, ଶୋଉଛନ୍ତି ଏଇଠି?
ସାର୍, ସମସ୍ତେ ଏଇଠି ଶୋଉଛନ୍ତି, ଏଇଠି ରାଜରାସ୍ତାରେ ଶୋଉଛନ୍ତି। ଯୋଉଟାକି ମେଟ୍ରିକ ସ୍କେଲକୁ ଅପଗ୍ରେଡେଡ କରିଛନ୍ତି ସେମାନେ, ସିଟି +2 ସିଟି କରିଛନ୍ତି, ତ ସେଟାକୁ 4200 ଗ୍ରେଡ୍ ପେ ଦେବେ। ଯେହେତୁ 22ଟା ରାଜ୍ୟରେ ଚାଲିଛି, ଆମ ରାଜ୍ୟରେ ଚାଲିବା ଦରକାର ଥିଲା। ତେଣୁ ଆମେ ବହୁତ ଏକ୍ସପେକ୍ଟେଡ ଅଛୁ। ତେଣୁ ନିହାତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଇଏ ଶିକ୍ଷକରୁ ଆସିଛନ୍ତି। ସେ ବି ପୂର୍ବଥର ଆମ ସହିତ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମକୁ କହିଥିଲେ, ସେ ବି କହିଥିଲେ, ମୋର ଦୁଇଟା ଦାବି ମୁଖସ୍ତ ହେଇଗଲାଣି, ଯେତେବେଳେ ଆମେ ଆସିବୁ ଶାସନକୁ, ଆମେ ବି ଆପଣଙ୍କର ଏଇ ଦୁଇଟା ଦାବି ଅତି ସହଜରେ ପୂରଣ କରିପାରିବୁ। ମୁଖସ୍ତ ହେଇଗଲାଣି ବି କହିଥିଲେ, ଯୋଉଟାକି 4200 ଗ୍ରେଡ୍ ପେ ଆଉ 6 ବର୍ଷକୁ କାର୍ଯ୍ୟକାରୀ କରିବା, ଛଅଟା ନୋସନାଲ ଗ୍ରେଡ୍ ଦେବା। ସାର୍ ପୁରା ମୁଖସ୍ତ କରିଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ସେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି, ସେଇଟା ପାଇଁ ଆମେ ଟିକେ ସମସ୍ତେ ମନ ଦୁଃଖରେ ଅଛୁ। ସେଥିପାଇଁ ଆମେ ନିବେଦନ କରୁଛୁ ଶୀତ ଦିନ।
ଆମେ ଆଲୋଚନା କରୁଥିଲେ, ଯାହା ଆପଣ ଶୁଣୁଥିଲେ, ପ୍ରତି ଦାବି ଗୁରୁତ୍ୱପୂର୍ଣ୍ଣ ଦାବି ଯେ ସେମାନଙ୍କର ହକର ଦାବି, କାମ କରୁଛନ୍ତି, ପିଲାମାନଙ୍କର ଭବିଷ୍ୟତ ଗଢୁଛନ୍ତି। କିନ୍ତୁ ଏଠି ଦୁଇ ଦଫା ଦାବି ସରକାର ଶୁଣନ୍ତୁ ଏ କଥା କହୁଛନ୍ତି ଏବଂ ଯଦି ସରକାର ଶୁଣିବେ ତେବେ ଏଠାରୁ ହିଁ ସିଧାସଳଖ ଯିବେ କ୍ଲାସରୁମରେ, ପୁଣି ଯେମିତି ପାଠପଢା ସ୍ୱାଭାବିକ ଚାଲିଥିଲା ସେଇଭଳି ଭାବରେ ସ୍ୱାଭାବିକ ରହିବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିମ୍ପଲ ନାୟକ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଏବେ ଗୋଟେ ଡେଲିଗେସନ ଟିମ୍ ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି। ଆଲୋଚନା କରିବା ପରେ କ'ଣ ନିଷ୍କର୍ଷ ବାହାରୁଛି, ଆନ୍ଦୋଳନ ଆଗକୁ ଏମିତି ଜାରି ରହିବ ନା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି?